ବିଭିନ୍ନ ଦାବି ନେଇ ଶ୍ରମିକ ଆନ୍ଦୋଳନ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ ବରପଦାଠାରେ ଥିବା ସମ୍ ଡିଷ୍ଟିଲାରୀ ବେଭରେଜେସ୍ କମ୍ପାନୀର ଫାଟକ ସମ୍ମୁଖରେ ବିଭିନ୍ନ ଦାବି ନେଇ ଶ୍ରମିକମାନେ ଧାରଣାରେ ବସିଥିଲେ। ଶ୍ରମିକଙ୍କ କହିବା ଅନୁଯାୟୀ, ସେମାନଙ୍କୁ ବାରମ୍ବାର କାମରୁ ଛଟେଇ, କାମ କରିବାକୁ ସେଫ୍ଟି ଉପକରଣ ନ ଦେବା, ଦରମା ବୃଦ୍ଧି, ସ୍ଥାନୀୟ ଲୋକଙ୍କୁ କାମ ନ ଦେବା ପ୍ରଭୃତି ଦାବି ନେଇ ଏହି ଆନ୍ଦୋଳନ କରିଛନ୍ତି ବୋଲି ଶ୍ରମିକମାନେ ପ୍ରକାଶ କରିଛନ୍ତି। ଏହାର କୌଣସି ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ତେବେ ଏ ବିଷୟରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ତାଙ୍କୁ ଫେରାଇ ଦେବାରୁ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଲେ ଏ ଶ୍ରମିକମାନେ।
କ'ଣ ପାଇଁ?
ଯେ ତାଙ୍କର କହିବା କଥା, ଯେତିକି ଲୋକ ତୁମ ଦରକାର ସେତିକି ଲୋକଙ୍କୁ ଡାକ। ଆମେ 10 କିଲୋମିଟର 15 କିଲୋମିଟରରୁ ଆସିବୁ, ଏଠି ଫେରିକିନି ଯିବୁ, ମାସରେ 10ଟା କାମ ପାଇବୁନୁ। ଏଭଳିଆ କାମ, ଏଭଳିଆ ଅନ୍ୟାୟ କରନି ଏକରେ। ଦ୍ୱିତୀୟରେ ସରକାରୀ ଧାର୍ଯ୍ୟ ମଜୁରୀ ଆମକୁ ଦିଆଯାଉ। ତୃତୀୟରେ ଆମ ନିରାପତ୍ତା ଦିଆଯାଉ ଏବଂ ବାହାର ଲୋକକୁ ଯେଉଁ ଏଠି କାମ ଦେଉଛ, ସେମାନଙ୍କୁ ଆମ ଜଙ୍ଗଲ, ଆମ ଜମି, ଆମ ପାଣି ବ୍ୟବହାର କରିବ, ଅଥଚ ବାହାର ଲୋକ କାମ ପାଇବେ ମୋଟା ଦରମାରେ, ଆମେ ଏଠି ଭୋକ ହେଇକିନି ଘରକୁ ଫେରିବୁ। ଏ ଅନ୍ୟାୟ ବନ୍ଦ ହେଉ। ଏଇ ଉପରେ ସେମାନେ ଆଜି ଆନ୍ଦୋଳନ।
ଆମେ ଚାହୁଁଛୁ ଠିକ୍ ଭାବରେ ଆସିବୁ, ମାସକୁ 25ଟି କାମ ଦେବ, 25ଟି କାମ କରିବୁ। ଆଉ ଆମର ମଜୁରୀ 220 ଟଙ୍କା ପାଉଛୁ, ତାକୁ ବଢ଼େଇ ଦିଆଯାଉ। ଆଉ ଦୁଇରେ ତିନିରେ ଆମର ସେଫ୍ଟିକ୍ ଜିନିଷ ଆମ ସୁରକ୍ଷା ପାଇଁ ଆମକୁ ମିଳୁ। ଚାରିରେ ଆମେ ଯେମିତି ଗେଟ୍ ପାଖରୁ ଆଉ ଘରକୁ ଫେରିବୁନି, ଠିକ୍ କାମ ପାଇବୁ।
ଯଦି କୌଣସି କଥା ନ ଶୁଣେ କ'ଣ କରିବା, କେମିତି?
ନ ଶୁଣିଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବୁ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପାଲ ତଳେ କାଟୁଛନ୍ତି ଦିନ। ସରକାରୀ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ ଗଦରପୁର ବ୍ଲକର 2 ନମ୍ବର ୱାର୍ଡ ପାଖଡ଼ ପଞ୍ଚାୟତର ଦୁଇ ଭଉଣୀ ଜୟନ୍ତୀ ବେହେରା ଓ ପ୍ରଭାତୀ ବେହେରା। ଖୋଦ୍ ବ୍ଲକ ଚେୟାରମ୍ୟାନଙ୍କ ଘର ପାଖରେ ପଡ଼ୋଶୀ ହୋଇଥିବାରୁ ଚେୟାରମ୍ୟାନଙ୍କ ନଜର ଏମାନଙ୍କ ପ୍ରତି ଦିନେ ହେଲେ ପଡ଼ିନାହିଁ। କଥାରେ ଅଛି, ଦୀପତଳ ଅନ୍ଧାର ପରି ପଡ଼ି ରହିଛନ୍ତି ଏଇ ଦୁଇ ଭଉଣୀ। ଛୋଟବେଳୁ ବାପା ମାଙ୍କୁ ହରାଇ ବାପା ମା ଛେଉଣ୍ଡ ହୋଇ ରହିଛନ୍ତି ଏଇ ଦୁଇ ଭଉଣୀ। ବାପା ମା ବହୁତ ଗରିବ ଥିଲେ। ଔଷଧପତ୍ର ନ ପାଇବାରୁ ରୋଗାକ୍ରାନ୍ତ ହୋଇ ଶେଷରେ ଆଖି ବୁଜିଥିଲେ ବାପା ମା। ଅର୍ଥ ଅଭାବରୁ ଏହି ଦୁଇ ଭଉଣୀ ବାହା ନ ହୋଇ ନିଜ ବାପା ମାଙ୍କ ସମ୍ପତ୍ତିରେ ପଡ଼ି ରହିଛନ୍ତି। ପୁରୁଣା ଘର ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ଏବେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ବର୍ଷା ଦିନ ପାଇଁ ରୋଷେଇ ଘର ଛପର ନଥିବାରୁ ଚୁଲି ଜଳୁନି। ଦିନେ ଖାଇଲେ ଆଉ ଦୁଇ ଓଳି ଉପାସ। ସରକାରଙ୍କ ଚାଉଳ ଗଣ୍ଡିଏ ଏମାନଙ୍କର ଭରସା। ଅନ୍ୟପଟେ ପର ଘରେ ମୂଲ ମଜୁରୀ ଲାଗି ଯାହା ପାଆନ୍ତି ତାହା ତେଲ ଲୁଣ ସଂସାରରେ ଚଳିଯାଏ। ଏଠି ପ୍ରଶ୍ନ ଉଠେ, ସରକାରଙ୍କର କୋଟି କୋଟି ଟଙ୍କାର ଯୋଜନା କାହା ପାଇଁ? କଣ ସରକାରଙ୍କ ଯୋଜନା କେବଳ ବଡ଼ ବଡ଼ିଆଙ୍କ ପାଇଁ? ବର୍ଷା ହେଲେ କେବଳ ଭଗବାନଙ୍କର ଭରସାରେ ରୁହନ୍ତି ଏଇ ଦୁଇ ଭଉଣୀ। ଏମାନଙ୍କ ପାଇଁ ଆହା କହିବା ପାଇଁ କେହି ନାହାନ୍ତି।
ବର୍ଷ ହେଇଗଲାଣି। ଆଉ ଗୋଟିଏ ଛୋଟ ଭଉଣୀ ଅଛି, ତାଙ୍କ କଥା କିଏ ବୁଝୁଛି ସେ ତ। ତେଣୁ ସରକାରର ଅନୁଦାନ ପାଇଁ ଆମେ ସରକାର ପାଖରେ ନିବେଦନ କରୁଛୁ, ତାଙ୍କୁ ଗୋଟିଏ ଇନ୍ଦିରା ଆବାସ ଘର ମିଳୁ। ଆଉ ତାଙ୍କର ପାଣି ଭାରି ଅସୁବିଧା, ଗୋଟିଏ ଭଙ୍ଗା କୂଅରୁ ପାଣି ପିଉଛନ୍ତି, ତାଙ୍କୁ ଟ୍ୟୁବୱେଲ୍ଟିଏ ମିଳୁ। ଆଉ ଅନ୍ତ୍ୟୋଦୟ ଚାଉଳ ହେଲେ ଅର୍ଥାତ୍ ଦୁଇ ଭଉଣୀ 35 କିଲୋ ଚାଉଳ ପାଇଲେ ଅର୍ଥାତ୍ ମାସେ ଚଳିଯିବେ। ଏଥିପାଇଁ ସରକାର ପାଖରେ ମୁଁ ନିବେଦନ କରୁଛି।
ଆଉ ତାଙ୍କ ବାପା ମା ମରିଗଲେଣି ବହୁତ ଦିନ ତଳୁ। ଆଉ ସିଏ ଯେଉଁ ଅବସ୍ଥାରେ ଚଳୁଛନ୍ତି ଦେଖ, ମାନେ ନ କହିଲେ ଭଲ।
କ'ଣ ଦାବି ସରକାର?
ପ୍ରାୟ ଗାଁ ଭିତରେ ପ୍ରାୟତଃ କହିବାକୁ ଗଲେ ସିଏ ଆଙ୍କ ପରିବାରଟି ବହୁତ ଅସହାୟ ଅବସ୍ଥାରେ ଚଳୁଛନ୍ତି। ଦାବି କହିବାକୁ ଗଲେ ମୁଖ୍ୟ କଥା ହେଉଛି ତାଙ୍କର ମାନେ ବଞ୍ଚିବା ପାଇଁ ଯେଉଁଟା ଦରକାର ନିତ୍ୟାନ୍ତ ଆବଶ୍ୟକ ପାଣି, ତାଙ୍କ ଚାଉଳ ଗଣ୍ଡାଏ ମାନେ ଅନ୍ତ୍ୟୋଦୟ ହିସାବରେ ମିଳୁ, ଯେମିତି ଯାହା ସରକାରଙ୍କ ତରଫରୁ ମିଳିବା କଥା। କିଛି ଆର୍ଥିକ ସହାୟତା ହିସାବରେ ଭତ୍ତା ଫତ୍ତା ଆକାରରେ ମିଳୁ। ଏଇଟା ଆମର ମୁଖ୍ୟ ଦାବି ରହିବ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଚର୍ଚ୍ଚାରେ ଶିକ୍ଷକ ଗୌତମ ଜେନା। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ପାଞ୍ଚରେପାଣି ନୂତନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହେଉଛନ୍ତି ଗୌତମ ଜେନା। ଏବେ କିଛି ମାସ ତଳେ ଲମତାପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପାଠୀଙ୍କ ନାଚି ନାଚି ପାଠ ପଢ଼ାଉଥିବା ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ବେଳେ ପୁଣି ଉପାନ୍ତ ଅଞ୍ଚଳର ଏଭଳି ଅଭିନବ ଶିକ୍ଷାଦାନ କରିଛନ୍ତି ଗୌତମ। ଶିକ୍ଷକ ଗୌତମ ଜେନା ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ, ଇଂରାଜୀ ବିଷୟରେ ନୃତ୍ୟ ଗୀତ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ତାଙ୍କ ମତରେ ଏଭଳି ଶିକ୍ଷାଦାନ ଦ୍ୱାରା ସ୍କୁଲରେ ଛାତ୍ରଛାତ୍ରୀ ଉପସ୍ଥାନ ବୃଦ୍ଧି ହୋଇଛି ଏବଂ ସେମାନେ ସହଜରେ ପାଠ ବୁଝିପାରୁଛନ୍ତି। ବିଦ୍ୟାଳୟରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ମୋଟ 3 ଜଣ ଶିକ୍ଷକ ଅଛନ୍ତି। ଅବଶ୍ୟ ଅଞ୍ଚଳରେ ଅନ୍ୟ କେତେକ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ଶ୍ରୀ ଜେନାଙ୍କ ଭଳି ନାଚ ଗୀତ ମାଧ୍ୟମରେ ପଢ଼ାଉଛନ୍ତି। ଏହା ପିଲାଙ୍କ ମନୋରଞ୍ଜନ କରିବା ସହ ଗୁଣାତ୍ମକ ଶିକ୍ଷାଦାନ ମଧ୍ୟ ସମ୍ଭବ ହୋଇପାରୁଛି ବୋଲି ଶ୍ରୀ ଜେନା ପ୍ରକାଶ କରିଛନ୍ତି।
ପଞ୍ଚାୟତ, ସବୁ ପଞ୍ଚାୟତର ସବୁ ସ୍କୁଲ ଯଦି ଶିଖିପାରିବେ, ସବୁ ପିଲା ଉନ୍ନତି କରିପାରିବେ, ତାହେଲେ ଦେଶ ଉନ୍ନତି ହେବ। ଖାଲି ଗୋଟେ ପିଲା ଶିଖିଗଲେ କି ଦୁଇଟା ପିଲା ଶିଖିଗଲେ ଦେଶ ଉନ୍ନତି ହେବନି। ସେଥିପାଇଁ ଆମେ ସବୁ ଟିଚରଙ୍କୁ ଅନୁରୋଧ କରୁଛି, ପୁରା ବହୁତ ଅକ୍ଳାନ୍ତ ପରିଶ୍ରମ କରି ପିଲାଙ୍କ ପାଇଁ ସମୟ ଦେଇକି ଚେଷ୍ଟା କରନ୍ତୁ, କେମିତି ପିଲାମାନେ ଅଧିକ ପଢ଼ିପାରିବେ। ଆମେ ସେତେବେଳେ ଗୋଟେ ସଫଳ ଟିଚର ଆମେ ବୋଲେଇବା, ଯେତେବେଳେ କି ପିଲାମାନେ ଆମଠାରୁ ବହୁତ ଉପରେ ଥିବେ, ବହୁତ ଦେଶ ପାଇଁ କିଛି କାମ କରିପାରିବେ।
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ସାପ କାମୁଡ଼ାରେ ମା ଓ ପୁଅର ମୃତ୍ୟୁ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ କଞ୍ଚାମେଣ୍ଢି ପଞ୍ଚାୟତର ଡମ୍ପାରୀ ଗ୍ରାମର ରାଜଲକ୍ଷ୍ମୀ ପ୍ରଧାନ ଏବଂ ତାଙ୍କ ଛୋଟ ପୁଅ ରାତିରେ ଶୋଇଥିବା ଅବସ୍ଥାରେ ଏକ ବିଷାକ୍ତ ସାପ ଆସି ପ୍ରଥମେ ପୁଅକୁ କାମୁଡ଼ିଥିଲା। ଫଳରେ ପୁଅଟି ଚିତ୍କାର କଲା ପରେ ମା ଉଠିବା ବେଳକୁ ମାଆକୁ ମଧ୍ୟ ସାପଟି କାମୁଡ଼ି ଦେଇଥିଲା। ବିଳମ୍ବିତ ରାତିରେ ସ୍ୱାମୀ ଜୟକୃଷ୍ଣ ପ୍ରଧାନ ଘର ଲୋକଙ୍କୁ ଡାକି ନୂଆଗାଁ ଗୋଷ୍ଠୀ କେନ୍ଦ୍ରକୁ ଆଣିଥିଲେ। ମା ପୁଅଙ୍କ ଚିକିତ୍ସା ଚାଲିଥିବା ସମୟରେ ପୁଅ ଆଦିତ୍ୟର ମୃତ୍ୟୁ ଘଟିଥିଲା ଏବଂ ମା ଗୁରୁତର ଥିବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଫୁଲବାଣୀ ମେଡିକାଲରେ ଚିକିତ୍ସା ସମୟରେ ମା ରାଜଲକ୍ଷ୍ମୀଙ୍କର ମୃତ୍ୟୁ ଘଟିଥିଲା। ମୃତ ରାଜଲକ୍ଷ୍ମୀ ଜଣେ ଅଙ୍ଗନବାଡ଼ି କର୍ମୀ ଥିଲେ ବୋଲି ଜଣାପଡ଼ିଛି। ଏହି ଘଟଣା ପ୍ରକାଶିତ ହେଲା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କନ୍ଧମାଳରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ନକଲି ଜର୍ଦ୍ଦା ଆଡ଼ାରେ ପୋଲିସର ଚଢ଼ାଉ। ଭଦ୍ରକ ଟାଉନ ପୋଲିସ ଓ ପୁରୁଣା ବଜାର ପୋଲିସ ମିଳିତ ଉଦ୍ୟମରେ ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲୁଥିବା ଏକ ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉରେ ବହୁ ନାମିଦାମୀ କମ୍ପାନୀର ଜର୍ଦ୍ଦା ଲୋଗୋ ସହ କେମିକାଲ ଓ ଶତାଧିକ ମୂଲ୍ୟର ନକଲି ଜର୍ଦ୍ଦା ଜବତ କରିଛି ପୋଲିସ। ଏହି ଘଟଣାରେ ଉଭୟ ଥାନାର ତିନି ଜଣଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ନକଲି ଜର୍ଦ୍ଦା କାରବାର କରୁଥିବା ମାଷ୍ଟରମାଇଣ୍ଡ କିଏ, ତାର ଖୋଲତାଡ଼ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।